ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଏକା ଏକା ବଞ୍ଚିବାର ବାହାନା ଯିଏ ଶିଖିଯାଏ, ନିଜ ଭିତରେ ସୁଖକୁ ସାଉଁଟିବାର କଥା ଯିଏ ଶିଖିଯାଏ, ତାକୁ କେବେ ଦୁଃଖ ଛୁଏନି, କେବେ କେହି ତାର କ୍ଷତି କରିପାରନ୍ତିନି, କେବେ କେହି ତାକୁ ଆଘାତ ଦେଇପାରନ୍ତିନି। ଛୋଟ ଗୋଟେ କାହାଣୀଟିଏ। ଗୋଟିଏ ଜଳଖିଆ ଦୋକାନ ଥାଏ, ଯେଉଁଠି ସବୁବେଳେ ଲୋକମାନଙ୍କର ଭିଡ଼ ହୁଏ। ଯିଏ ଆସେ ବରା ଟିକେ, ସିଙ୍ଗଡ଼ା ଟିକେ, ମଟର ଟିକେ ଖାଇବାକୁ ବୁଢ଼ୀ ଲୋକକୁ ମାଗେ। ବୁଢ଼ୀ ବସିଥାଏ ତା ବାଟରେ, ଅନ୍ୟମାନେ କଥା ହେଉଥାନ୍ତି, ଝଗଡ଼ା କରୁଥାନ୍ତି, ଯୁକ୍ତିତର୍କ କରୁଥାନ୍ତି। ବୁଢ଼ୀର ମତଲବ ଥାଏ କ'ଣ ନା କିଏ କେତେବେଳେ ବରାଟେ ମାଗିଲା, ସିଙ୍ଗଡ଼ାଟେ ମାଗିଲା, ଚପ୍ଟେ ମାଗିଲା, ବୁଢ଼ୀ ଖାଲି ତାକୁ ଖାଇବାକୁ ଦେଇଦିଏ। ବୁଢ଼ୀ ତା ଭିତରେ ବସିଥାଏ। ଏ ସବୁ କଥାକୁ ଜଣେ ଯୁବକ ଲକ୍ଷ୍ୟ କରୁଥିଲା। ବାରମ୍ବାର ବାରମ୍ବାର ଦୋକାନୀକୁ ଆସେ। ଶେଷରେ ବୁଢ଼ୀକୁ ପଚାରିଲା, ମା, ସମସ୍ତେ କଥା ହେଉଛନ୍ତି, ଆପଣଙ୍କୁ ସେ କଥା ଭିତରେ ଇଣ୍ଟରଫେୟାର କରିବାକୁ ଇଚ୍ଛା ହୁଏନି? କଥା ବୋଧେ କହିବାକୁ ଇଚ୍ଛା ହୁଏନି? ବୁଢ଼ୀ ସୁନ୍ଦର ଉତ୍ତର ଦେଲା, କହିଲା, ମୋତେ ମୋ ଦୋକାନ ସହିତ ବଞ୍ଚିବାର ଅଛି, ମୋତେ ମୋ ଜୀବିକା ସହିତ ବଞ୍ଚିବାର ଅଛି। ଯଦି ମୁଁ ଅନ୍ୟମାନଙ୍କ କଥାରେ ଇଣ୍ଟରଫେୟାର କରିବି ବା ଅନ୍ୟମାନଙ୍କ କଥାରେ ମୋ କଥା ବା ମତକୁ ରଖିବି, ତେବେ ସେ କଥାଟି ମୋ ଭିତରେ ବାରମ୍ବାର ଆସିବ ଯେ ମୋତେ ସବୁବେଳେ କିଏ ଜଣେ ପଚାରୁ ବା ମୋ ପାଖରେ ସବୁବେଳେ କେହି ଜଣେ ଯୁକ୍ତିତର୍କ କରୁ ଏବଂ ମୁଁ ତା କଥାରେ ନିଜ ମତକୁ, ଅଭିବ୍ୟକ୍ତିକୁ ବ୍ୟକ୍ତ କରେ। ଆଉ ସବୁବେଳେ ତ ସେମାନେ ନଥିବେ ନା, ତ ଯେତେବେଳେ ସେମାନେ ନଥିବେ ମୁଁ ସେମାନଙ୍କୁ ଖୋଜିବି। ଆପଣମାନେ ଜାଣିଥିବେ, କିଛି ଲୋକ ଠିକ୍ ଟାଇମ୍ ହେଇଗଲା ପରେ ଟିକେ କ'ଣ କି, କୁଆଡ଼େ ଆସିଛ? ନା, ଛକରେ ଘଣ୍ଟାଏ ନ ବୁଲିକି ଆସିଲେ ମୋତେ ଭଲ ଲାଗେନି। ପୁଅ, କୁଆଡ଼େ ଯାଇଥିଲୁ? ନା ବାବା, ମୁଁ ଏତେ ସମୟ ପାଠ ପଢ଼ିଲି, ଟିକେ କ୍ରିକେଟ୍ ନ ଖେଳିଲେ ହେବନି। କିରେ, କୁଆଡ଼େ ଯାଇଥିଲୁ? ନା, ସପ୍ତାହକୁ କ'ଣ ମାସକୁ ଥରେ ଫିଲ୍ମ ନ ଦେଖିଲେ ଭଲ ଲାଗେନି। ନିଜ ଭିତରେ ଯିଏ ନିଜ ସମୟକୁ ଖୋଜିବାକୁ ଚେଷ୍ଟା କରେ, ଜୀବନରେ ତାକୁ ଦୁଃଖ ଛୁଏନି। ଯିଏ ସୁଖକୁ ବଜାରରେ ଖୋଜେ, ମଲ୍ରେ ଖୋଜେ, ଫିଲ୍ମ ହଲ୍ରେ ଖୋଜେ, ଖଟିରେ ଖୋଜେ, ଅନ୍ୟମାନଙ୍କ କଥାବାର୍ତ୍ତାରେ ଖୋଜେ, ଅନ୍ୟମାନଙ୍କ ବନ୍ଧୁତ୍ୱରେ ଖୋଜେ, ସେ କେବେ ନା କେବେ ଦୁଃଖ ପାଏ। କାରଣ ଖୋଜିବା ହିଁ ଦୁଃଖ। ଯିଏ ଆଉ କାହାକୁ ଖୋଜେନି, ନିଜେ ନିଜ ଭିତରେ ନିଜକୁ ଖୋଜେ, ସେଇ ମଣିଷ କେବେ ଦୁଃଖ ପାଏନି, କେବେ କାହାକୁ ଖୋଜେନି, ଖୋଜିବାର ଆବଶ୍ୟକ ବି ପଡ଼େନି। କିନ୍ତୁ ଯିଏ ଅନ୍ୟମାନଙ୍କ ଭିତରେ ନିଜ ସୁଖକୁ ଖୋଜେ, ସେ ହିଁ ଏକ ଅସମାହିତ ପ୍ରଶ୍ନ ଭିତରେ ତମାମ ଜୀବନ ବନ୍ଦୀ ହେଇଥାଏ। ସମୟ ନିଜ ସହିତ ବାଣ୍ଟନ୍ତୁ, ସମ୍ପର୍କ ନିଜ ହୃଦୟ ସହିତ ଯୋଡ଼ନ୍ତୁ, ସୁଖ ନିଜ ହୃଦୟ ଭିତରୁ ତିଆରି କରନ୍ତୁ ଏବଂ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଭିତରେ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ହେ ଈଶ୍ୱର, ମୋତେ ଯେମିତି ରଖିଛନ୍ତି, ଯେମିତି ଗଢ଼ିଛନ୍ତି, ଯେମିତି କରିଛନ୍ତି, ଭଲ କରିଛନ୍ତି। ଆପଣ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। Thank you, thank you, thank you. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, 18/12/2021, ଶନିବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ବୃଷ ରାଶିରେ ଅବସ୍ଥାନ କରିବେ। ରାତି 3ଟା 21 ପରେ ମିଥୁନ ରାଶିକୁ ଯିବେ। ତିଥି ଚତୁର୍ଦ୍ଦଶୀ, ପ୍ରାତଃ 7ଟା 24 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ରୋହିଣୀ, ଦିବା 1:48 ପରେ ମୃଗଶିରା ଭୋଗ ହେବେ। ଆଜି ରାହୁକାଳ ଦିବା 9ଟା 1ରୁ 10ଟା 22, ଅମୃତବେଳା ପ୍ରାତଃ 6ଟା 18ରୁ 7ଟା 2, ପ୍ରାତଃ 7ଟା 45ରୁ 9ଟା 55, ଦିବା 12ଟା 4ରୁ 2ଟା 57, ଦିବା 3ଟା 41ରୁ 5ଟା 7, ରାତି 2ଟା 48ରୁ 3ଟା 41। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 45ରୁ 9ଟା 1, ଦିବା 12ଟା 4ରୁ 1ଟା 4, ଦିବା 2ଟା 25ରୁ 2ଟା 57, ଦିବା 3ଟା 41ରୁ 3ଟା 46, ରାତି 2ଟା 48ରୁ 3ଟା 41। ଆଜି ବିଛା ରାଶିର ଘାତଚନ୍ଦ୍ର, ରାତି 3ଟା 21 ପରେ କନ୍ୟା ରାଶିର ଘାତଚନ୍ଦ୍ର ଭୋଗ ହେବେ। ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ଦିବା 1:48 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ମୃଗଶିରା। 3ଟା 21 ରାତି ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ହେବ ମୃଗଶିରା। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ଆଉ ଚନ୍ଦ୍ର, ବିଛା ରାଶିରେ କେତୁ ମଙ୍ଗଳ, ଧନୁରାଶିରେ ରବି ଆଉ ବୁଧ, ମକର ରାଶିରେ ଶୁକ୍ର ଆଉ ଶନି, କୁମ୍ଭ ରାଶିରେ ବୃହସ୍ପତି। ଏ ଦିନଚର୍ଯ୍ୟା ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କିଙ୍ଗ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଟେମ୍ପରାନ୍ସ ଆସୁଛନ୍ତି। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ଆଉ କାହାର ଇଚ୍ଛାରେ ଆପଣଙ୍କୁ କାମ କରିବାକୁ ହେଇପାରେ। ଆଜି ଗୋଟେ ବାଲାନ୍ସ, ପ୍ରପର୍ ବାଲାନ୍ସ ଆପଣ ମେଣ୍ଟେନ୍ ନ କରିପାରନ୍ତି ଲାଇଫ୍ରେ। ଇଣ୍ଡିଭିଜୁଆଲ ଏକତରଫା ଭାବରେ କିଛି ନିଷ୍ପତ୍ତି ଆପଣଙ୍କୁ ହଇରାଣରେ ପକାଇପାରେ। ଆପଣଙ୍କୁ ଅନ୍ୟମାନେ ଏତେ ସାହାଯ୍ୟ ସହଯୋଗର ହାତ ବଢ଼େଇବେନି। କେତେ କିଛି ହେଲ୍ଥ ଇସ୍ୟୁ ମଧ୍ୟ ଆସିପାରେ। ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ତିଆରି ହୋଇପାରେ। ଆଜି କିଛି ଅନସର୍ଟନିଟି ଭିତରେ ଆପଣ ଆଗକୁ ବଢ଼ିପାରନ୍ତି।
କିନ୍ତୁ ଏସବୁ ଭିତରେ ଆର୍ଥିକ ଦିଗ ଖରାପ ରହିଲେ ବି କେହି ଆର୍ଥିକ ସାହାଯ୍ୟ କରିବେ। କର୍ମ ଜୀବନ ପ୍ରାୟତଃ ଭଲ ରହିବ। ପ୍ରତିକାର ସ୍ୱରୂପ ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Ten of Cup, Six of Wand, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ସକ୍ସେସ୍ର ଦିନ, ଗୋଟେ ଗର୍ବ ଗୌରବର ଦିନ ବୋଲି ଆମେ କହିପାରିବା। ରାଜନୀତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ବହୁତ ବଢ଼ିଆ ଭାବରେ ନେବେ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜି ଆପଣ ବଞ୍ଚିବେ। ଚ୍ୟାଲେଞ୍ଜିଂ, ପ୍ରତିଟି ଚ୍ୟାଲେଞ୍ଜିଂ ଆପଣ ସଫଳ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ବେଶ ଆନନ୍ଦଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବା, କିଛି ମାନସିକ ସମ୍ପର୍କକୁ ଯୋଡ଼ିବା, କିଛି ପାରିବାରିକ ଜୀବନରେ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିବାର କଥାକୁ କହୁଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ଖୁସି ଖବର ଦେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଟୁ ଅଫ୍ ୱାନ୍ସ ଏବଂ ଟାୱାର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନରେ ହଠାତ୍ କିଛି ଗୋଟେ ବଦଳିଗଲା ଭଳି, କିଛି ପରିବର୍ତ୍ତନ ହେଲା ଭଳି, କିଛି ଗୋଟେ ଆପଣଙ୍କର ଅପ୍ରତ୍ୟାଶିତ ଭାବରେ କିଛି ଗୋଟେ ଘଟଣା ଘଟିଗଲା ଭଳି ଲାଗିପାରେ। ଅନଏକ୍ସପେକ୍ଟେଡ଼ ଭାବରେ କିଛି ଘଟଣା ଗୋଟେ ଘଟିଗଲା ଭଳି ଲାଗିପାରେ। ଆଜିର ଦିନରେ ଆପଣ ଯେମିତି ଯାହା ଚିନ୍ତା କରିଛନ୍ତି, ଭାବିଚିନ୍ତି ଚିନ୍ତା କରନ୍ତୁ। କିଛି ବି ଆର୍ଥିକ ଆପଣ ବିନିଯୋଗ କରନ୍ତୁ ନାହିଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଖୁସିରେ ରଖିବ, କିନ୍ତୁ ଗୋଟେ ଭୟର ବାତାବରଣ ଭିତରେ ରଖିପାରେ। ଗୋଟେ ପ୍ଲାନିଂର ଆବଶ୍ୟକତା ରହିଛନ୍ତି। ଲ୍ୟାକ୍ ଅଫ୍ ପ୍ଲାନିଂ ପାଇଁ ଆପଣଙ୍କର ଆଜି ଦିନରେ କିଛି ନା କିଛି କାମ ହଠାତ୍ ଗୋଟେ ବିଗିଡ଼ିଗଲା ଭଳି ଲାଗିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବାର ଅଛି। ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ କିଙ୍ଗ ଅଫ୍ ୱାନ୍ସ, କର୍କଟ ରାଶି। ଆଜି ନିଶ୍ଚିତ ଭାବରେ ଗୋଟେ ହନର ଆପଣ ଅନ୍ୟମାନଙ୍କଠୁ ପାଇବେ। ଡିଗ୍ନିଟିରେ ବୃଦ୍ଧି ହେବ। ଆଜି ଆପଣ କ'ଣ ଗୋଟେ ଫେରି ପାଇଲା ଭଳି ଲାଗିବ। ଆପଣଙ୍କୁ ଅନ୍ୟମାନେ ଇନ୍ସପାୟାର କରିବେ। ଆପଣଙ୍କ ଇଚ୍ଛାମାନ ପରିତୃପ୍ତି ଲାଭ କରିବ। କର୍ମଜୀବନ ବେଶ ବଢ଼ିଆ ରହିବ। କନଫିଡେନ୍ସ ଲେବୁଲ୍ ବହୁତ ଭଲ ରହିବ। ଆଜି ଏନର୍ଜି ଲେବୁଲ୍ ଆପଣଙ୍କର ବଢ଼ିଆ ରହିବ। ଆପଣ ଗୋଟେ ସୋସିଆଲ ଷ୍ଟାଟସ୍ର ଏନ୍ଜୟମେଣ୍ଟ ନିଶ୍ଚିତ ଭାବରେ ଆଜିର ଦିନରେ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଫିନାନ୍ସିଆଲ ଲସ୍କୁ ରିକଭରି କରିବାର କଥା ଦେଖାଯାଉଛନ୍ତି। ଆର୍ଥିକ ଦିଗ ମଜବୁତ ହେବା ସହିତ ଆପଣ ଆଜିର ଦିନରେ ଧାର୍ମିକ ବାତାବରଣ, ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଗତି କରିବେ। ସୁନ୍ଦରାକାଣ୍ଡର ପାଠ କରନ୍ତୁ। ସିଂହ ରାଶି, ପେଜ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ମୁନ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ ଭୟର କଥା କୁହାଯାଇପାରେ, ଗୋଟେ ଇଲ୍ୟୁଜନର କଥା କୁହାଯାଇପାରେ, ଗୋଟେ ଖରାପ ଇମାଜିନେସନର କଥା କୁହାଯାଇପାରେ, ଯେଉଁ ଇମାଜିନେସନ୍ କେବେ ପୁରା ହେବନି, ସେମିତି ଗୋଟେ ଇମାଜିନେସନ୍ ଭିତରେ ହୁଏତ ଆପଣ ବଞ୍ଚିପାରନ୍ତି। ସାଇକୋଲୋଜିକାଲି ଆପଣ ବେଶ ଷ୍ଟ୍ରଙ୍ଗ ରହିବେ। କିଛି ସ୍ୱପ୍ନ ଆପଣଙ୍କର ପୂରଣ ହେବ। ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏତ କିଛି ଗୋଟେ ଘଟଣା ପାଇଁ ଘଟିପାରେ। ଗୋଟେ ଆଡ଼ଭେଞ୍ଚରର କଥା କୁହାଯାଇପାରେ, ଗୋଟେ ସଫଳ ଯାତ୍ରାର କଥା କୁହାଯାଇପାରେ। କିନ୍ତୁ ସବୁ ଭିତରେ କିଛି ଭଲ ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କିଛି ମଣିଷମାନଙ୍କ ସହିତ ସମ୍ପର୍କ ମଧୁର ହେବ। କିଛି ନୂଆ କାମ ତିଆରି କରିବା ପାଇଁ ବା କରିବା ପାଇଁ ଇଚ୍ଛା ହେବ। ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଷ୍ଟ୍ରେନ୍ଥ ସାଙ୍ଗକୁ ନାଇଟ୍ ଅଫ୍ ୱାନ୍ସ, କନ୍ୟା ରାଶି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ। ଆର୍ଥିକ ସୁଖ, ଯାନବାହନ ସୁଖ, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଆପଣ ଆକର୍ଷିତ କରିବାରେ, ବିମୋହିତ କରିବାରେ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସଫଳ ବ୍ୟକ୍ତିତ୍ୱର ଦିନ ରହିବ। କର୍ମ ଜୀବନରେ ଏକ ସୁନ୍ଦର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନର ଅଭିବୃଦ୍ଧିର କଥା କୁହାଯାଇପାରେ। ସମ୍ପର୍କର ମଧୁରତାର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ବାତାବରଣ ଭିତରେ ନିଶ୍ଚିତ ଭାବରେ ଦିନଟି କଟିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଶତ୍ରୁମାନେ ବଶୀଭୂତ ହେବେ, ମିତ୍ରମାନେ ବଶ୍ୟତା ସ୍ୱୀକାର କରିବେ। ମିତ୍ରମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ହାଇ ପ୍ରିଏଷ୍ଟ ଆସ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ନିଶ୍ଚିତ ଭାବରେ ହୃଦୟର ଭାଷାକୁ ଆପଣଙ୍କୁ ବୁଝିବାର ଅଛି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ବି ସିକ୍ରେସି ଯାହା ଆପଣଙ୍କ ଭିତରେ ଅଛି, ତାକୁ ତର୍ଜମା କରିବାର ଅଛି। ଆପଣଙ୍କୁ କେହି ହର୍ଟ କରିପାରେ। ଆପଣଙ୍କ କିଛି ସେଲଫିସ୍ ମାନଙ୍କର ଗହଣରେ ବଞ୍ଚିବାକୁ ଆଜି ପଡ଼ିପାରେ। ଆଜି କିଛି ହେଲ୍ଥ ଇସ୍ୟୁର କଥା ମଧ୍ୟ କୁହାଯାଇପାରେ। ଏସବୁ ଭିତରେ ଆପଣଙ୍କୁ କିଛି ଗୋଟେ କାମ ପାଇଁ ଉଦ୍ଯୋଗୀ ହେବାର ଅଛି, କର୍ମ କରିବାର ଅଛି। ଆଳସ୍ୟତା ହୁଏତ କିଛି ନା କିଛି କାରଣ ପାଇଁ ଆପଣଙ୍କୁ ଛୁଇଁପାରେ। ଯେଉଁ ଆଳସ୍ୟତାକୁ ଆପଣଙ୍କୁ ପରିହାର କରି ଆପଣଙ୍କ ଜୀବନଚର୍ଯ୍ୟାକୁ ଆଗକୁ ନେବାର ଅଛି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଦ ସନ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଏନଲାଇଟମେଣ୍ଟର କଥା କୁହାଯାଇପାରେ, ଗୋଟେ ଭାଇଟାଲିଟିର କଥା କୁହାଯାଇପାରେ, ଗୋଟେ ଗ୍ରେଟନେସ୍ର କଥା କୁହାଯାଇପାରେ, ଗୋଟେ ହାପି ସୁନ୍ଦର ମୁହୂର୍ତ୍ତର କଥା କୁହାଯାଇପାରେ, ଅସମାପ୍ତ ଚିହ୍ନମାନଙ୍କୁ ସଜାଡ଼ିବାର କଥା କୁହାଯାଇପାରେ। ସବୁ ଭିତରେ କିଛି ଇମାଜିନେସନ୍ ପୂର୍ଣ୍ଣ ହେବ। କିଛି ଗୋଟେ ପସିବିଲିଟିଜ୍ ଦେଖାଯାଉଛି, ଯେଉଁ ପସିବିଲିଟିକୁ ଆପଣ ଆଶା କରିପାରୁନଥିଲେ। ଗୋଟେ ଭଲ ବୁଝାମଣା ଭିତରେ ଦିନଚର୍ଯ୍ୟା ଆଜି ଆଗକୁ ବଢ଼ିବ। କର୍ମଜୀବନ ବି ବଢ଼ିଆ ରହିବ। ଆର୍ଥିକ ଦିଗ ବି ମଜବୁତ ରହିବ। ମାନସିକ ସୁଖ ବି ଆପଣଙ୍କୁ ମିଳିବ। କିଛି ସମ୍ପର୍କମାନେ ଆପଣଙ୍କ ପାଇଁ ଘନିଷ୍ଠ ହେବେ, ବଳିଷ୍ଠ ହେବେ, ବରିଷ୍ଠ ହେବେ। ଓ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍।
ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଯେତିକି ଇନଭେଷ୍ଟମେଣ୍ଟର ଆବଶ୍ୟକତା ଅଛି, ଆପଣ ସେତିକି ଇନଭେଷ୍ଟମେଣ୍ଟ ହିଁ କରନ୍ତୁ। ଅଧିକ ଇନଭେଷ୍ଟମେଣ୍ଟ ଆପଣଙ୍କ ହୁଏତ ପଛକୁ ଠେଲିପାରେ। ଯେତିକି ଆପଣ କର୍ମଜୀବନକୁ ସମ୍ଭାଳି ପାରିବେ, ସେଟା ହିଁ କରନ୍ତୁ। ତା ନହେଲେ ଆପଣ ଅନକମ୍ଫର୍ଟେବୁଲ୍ ଫିଲ୍ କରିପାରନ୍ତି। ଆପଣ ଯେଉଁ ମଣିଷ ଉପରେ ବିଶ୍ୱାସ କରିବା କଥା ହିଁ କରନ୍ତୁ। ଅଯଥାରେ ଅଜଣା ଅଶୁଣା ମଣିଷମାନଙ୍କ ଉପରେ ବିଶ୍ୱାସ କରି ହଠାତ୍ କର୍ମକୁ ବିଗାଡ଼ି ଦିଅନ୍ତୁନି। ଧନୁରାଶିର ବ୍ୟକ୍ତିମାନେ, ଆଜି କର୍ମ ଜୀବନଟି ବେଶ ଭଲ ରହିପାରେ। ଆପଣ ଯଦି ଉଦ୍ୟୋଗୀ ହେବେ, କର୍ମ ପ୍ରତି ଶ୍ରଦ୍ଧା ରହିବ, ଆର୍ଥିକ ଦିଗ ବି ଭଲ ରହିବ, କିନ୍ତୁ ସତର୍କ ଅବଲମ୍ବନ କରିବାର ଅଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି ସାଙ୍ଗକୁ ଆସ୍ ଅଫ୍ ୱାନ୍ଡସ୍, ଦ ଟାୱାର। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଆଡ଼ଭାନ୍ସ ବା ଗୋଟେ ବିନା ଖବରରେ କିଛି ଗୋଟେ କଥା ଯାହା ଆପଣଙ୍କୁ ଆଘାତ କରିପାରେ। କିଛି ମଣିଷଙ୍କ ଭିତରେ ହଠାତ୍ ପରିବର୍ତ୍ତନ ଆପଣ ଦେଖିପାରନ୍ତି। କିଛି ପ୍ରୋବ୍ଲେମ୍ ସଲ୍ଭ ହେବା ବଦଳରେ କିଛି ବିଗିଡ଼ିଗଲା ଭଳି ଲାଗିବ। ଟେମ୍ପୋରାରିଲି ଆପଣ କାହା ଉପରେ ବିଶ୍ୱାସ କରିବା ଛାଡ଼ି ଦିଅନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହୁଏତ କିଛି ଆର୍ଥିକ କଥାକୁ ନେଇକରି ପ୍ରଶ୍ନବାଚୀ ଆଣିପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ବିଗିଡ଼ିପାରେ। ଆଜିର ଦିନରେ ଦୂରଯାତ୍ରା ନ କରିଲେ ଭଲ କଥା। କିଛି ନୂଆ ନିଷ୍ପତ୍ତି ଯଦି ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Ace of Cups, King of Cups। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଗୋଟେ ହିଡେନ୍ ଡେପ୍ଥର କଥା କୁହାଯାଇପାରେ। ଭଲ କଥା। ଆଜିର ଦିନରେ ଭଲ ଭାବନା, ଭଲ ପରିବର୍ତ୍ତନ, ଭଲ ବନ୍ଧୁତ୍ୱ, ଭଲ ଫ୍ରେଣ୍ଡସିପ୍, ଭଲ ରିଲେସନସିପ୍ର କଥା କୁହାଯାଇପାରେ। ପତିପତ୍ନୀଙ୍କ ଭିତରେ ମଧୁରତାର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତିର ଦିନ ରହିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଭଲ କରିବେ। କିଛି ନୂଆ ମଣିଷମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନକୁ ଅଭିବୃଦ୍ଧି କରିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଟୁ ଅଫ୍ ୱାଣ୍ଡ ସାଙ୍ଗକୁ ନାଇନ୍ ଅଫ୍ କପ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ନିଶ୍ଚିତ ଭାବରେ ନିଜେ ନିଜ ଉପରେ ସାଟିସ୍ଫାଏ ହେବେ। ଆଜି ନିଜେ ନିଜକୁ ପ୍ରୁଭ୍ କରିବାରେ ସଫଳ ହେବେ। ଗୋଟେ ସୁଖ, ସମୃଦ୍ଧି, ଆନନ୍ଦର କଥା କୁହାଯାଇପାରେ। ଆଜି ଗୋଟେ ଭଲ ଆଶା ଓ ବିଶ୍ୱାସର କଥା କୁହାଯାଇପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ଆଜି ପ୍ରପର୍ ପ୍ଲାନିଂ ଅନୁସାରେ କିଛି ବି କାମ କରନ୍ତୁ, ତାହା ଆପଣଙ୍କ ପାଇଁ ସକ୍ସେସ୍ ହେବ। ମାନସିକ ସୁଖ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। ଆଜିର ଦିନରେ ଆପଣ ନେଉଥିବା ନିଷ୍ପତ୍ତିକୁ ହଠାତ୍ କାର୍ଯ୍ୟକାରୀ କରନ୍ତୁ ଏବଂ ଭାବୁଥିବା କଥାକୁ ହଠାତ୍ କରନ୍ତୁ। ଆଳସ୍ୟତା ପରିହାର କରନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଭୃଗୁ ସଂହିତା ମତରେ ଯଦି ସନ୍ଧ୍ୟା ସମୟରେ ଅନ୍ନ ପିଣ୍ଡୁଳା ବା ଖେଚୁଡ଼ିର ଏକ ପିଣ୍ଡୁଳା ପ୍ରସ୍ତୁତ କରି ଗୋମାତାଙ୍କୁ ଆପଣ ଅର୍ପଣ କରୁଛନ୍ତି ବା ଗାଈକୁ ଅର୍ପଣ କରୁଛନ୍ତି, ଗାଭୀଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ ଏବଂ ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ରୁହେ, ଆର୍ଥିକ ସମ୍ପର୍କ ବି ଭଲ ରୁହେ, ରୋଗ ଯନ୍ତ୍ରଣାରୁ ମୁକ୍ତି ମିଳେ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ରହୁଛି, ନମସ୍କାର।